ମାଲକାନଗିରି ଜିଲ୍ଲାରେ 5 ଜଣ ସାମ୍ବାଦିକମାନଙ୍କୁ ବିଳମ୍ବିତ ରାତ୍ରିରେ ଘରୁ ଉଠାଇ ନେଇଥିବା ଜିଲ୍ଲା ପୋଲିସର କାର୍ଯ୍ୟକଳାପକୁ ବିରୋଧୀ ଓ ପ୍ରତିବାଦ କରି ମାଥିଲି ପ୍ରେରଣା ମହିଳା ସଂଗଠନର ସଭାନେତ୍ରୀ ସନ୍ତୋଷିନୀ ପାତ୍ରଙ୍କ ନେତୃତ୍ୱରେ ଅଞ୍ଚଳର ଶତାଧିକ ମହିଳା ଏକତ୍ରିତ ହୋଇ ଆଜି ମାଥିଲି ବିଡିଓ ଆଶିଷ କୁମାର ଭୋଇଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ ଅଛି ଯେ ଜିଲ୍ଲାର 5 ଜଣ ସାମ୍ବାଦିକ ନିଜର ସାମ୍ବିଧାନିକ କର୍ତ୍ତବ୍ୟ କରୁଥିବା ସମୟରେ ସେମାନଙ୍କୁ ଆକ୍ରୋଶମୂଳକ ଭାବରେ ଗିରଫ କରାଯାଇଛି। ସେମାନଙ୍କୁ ତୁରନ୍ତ ନିର୍ଦ୍ଦୋଷରେ ଖଲାସ କରିବା ସହିତ ଡାକ୍ତର ଓ ପୋଲିସ କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜଣାଇଛନ୍ତି।
ମୁଁ ସନ୍ତୋଷିନୀ ପାତ୍ର, ମାଥିଲି ମହିଳା ଟ୍ରଷ୍ଟରୁ। ଆମେ କିଛି ମହିଳାମାନେ ଆସିକି ଏଠି ବିଡ଼ିଓଙ୍କ ପାଖକୁ ଆସିଛୁ। ଆମ ଆସିବାର ମୂଳ ଲକ୍ଷ୍ୟ ହେଲା, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ଚିଠି ବିଡ଼ିଓଙ୍କ ମାଧ୍ୟମରେ ଦେବା ପାଇଁ ଆସିଅଛୁ। ଗତ 17 ତାରିଖ ଦିନ ଯେଉଁ କେସ୍ ହେଲା, ସାମ୍ବାଦିକ ଭାଇମାନଙ୍କୁ ଯାଇକି ଯେଉଁ ଭଳିଆ ଆତଙ୍କବାଦୀ ଭଳିଆ ଉଠେଇକି ଆଣିକି ଯେଉଁ ଗିରଫ କରାହେଲା, ଯେଉଁ ରଖାହେଲା ତାଙ୍କୁ ଥାନା ହାଜତରେ, ତାହା କ'ଣ ଠିକ୍ ହେଲା କି? ସେମାନଙ୍କର ଦାବି ଅତି ଶୀଘ୍ର ପୂରଣ କରାଯାଉ। ଅରୁନ୍ଦମ ଭାଇ ଯିଏକି ଗୋଟେ ବହୁତ ବଡ଼ ସାମ୍ବାଦିକ, ସିଏ ଅଧରାତିରେ ଯାଇକି ବା ଦିନ ବେଳେ ଅଧରାତିରେ ସବୁବେଳେ ଯାଇକି ଯେଉଁ ସୁଟିଂ କରିକି ଛାଡ଼ୁଥିଲେ, ନିଜ ଜୀବନକୁ ବାଜି ଲଗେଇଦେଲେ, ସେଇଟା ଠିକ୍ ଥିଲା? ବାକି ଯେଉଁ ଅନ୍ୟ ଅନ୍ୟ ନ୍ୟୁଜ୍ ଗୁଡ଼ାକ କାଢ଼ୁଛନ୍ତି ସେ ଭାଇମାନେ, ଭଲ ହଉ କି ଖରାପ ହଉ, ସେଗୁଡ଼ାକ ଠିକ୍ ଥିଲା। ଏଇଟା କ'ଣ ଭୁଲ ଥିଲା? ଆଉ ଡକ୍ଟରମାନଙ୍କ ପାଇଁ ପାଖକୁ ଏତିକି ବିନତି ଅନୁରୋଧ କରିକି ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ସେ ନିଜ ବ୍ୟବହାର ଆଗ ଠିକ୍ କରନ୍ତୁ ଲୋକଙ୍କ ପ୍ରତି। ନିଜ ବ୍ୟବହାର ଯଦି ଠିକ୍ କରିବେ, ତାହେଲେ ହୁଏତ ମେଡ଼ିକାଲ ଲାଇନରେ କିଛି ଲୋକ ବିନା ମେଡ଼ିସିନରେ ଭଲ ହେଇଯିବେ।
Bureau report, Odia B news.